ପରିବେଶ ସୁରକ୍ଷା ନେଇ ସମସ୍ତେ ଚିନ୍ତିତ। ଏଥିରୁ ବାଦ୍ ପଡ଼ିନି ସମ୍ବଲପୁର ସହର। ଏଠାରେ ପରିବେଶ ସୁରକ୍ଷା ସହିତ ଲୋକମାନଙ୍କ ମନରେ ବୃକ୍ଷରୋପଣ ପାଇଁ ପ୍ରେରଣା ଯୋଗାଇବାକୁ ଏକ ଅଭିନବ ପ୍ରୟାସ କରିଛି ବୁଢ଼ାରାଜା ବନ ସୁରକ୍ଷା ସମିତି। ଏଠାକାର ମହିଳାମାନେ ବୃକ୍ଷକୁ ପୁଅ ଜିଉନ୍ତିଆ ବ୍ରତ ବାନ୍ଧି ତାର ସୁରକ୍ଷା ପାଇଁ ସଂକଳ୍ପ ନେଇଛନ୍ତି।
ପୁଅ ଜିଉନ୍ତିଆରେ ନୂଆ ସଂକଳ୍ପ, ମହିଳା ବାଣ୍ଟିଲେ ପରିବେଶ ସୁରକ୍ଷାର ବାର୍ତ୍ତା। ପଶ୍ଚିମ ଓଡ଼ିଶାରେ ପୁଅର ଦୀର୍ଘାୟୁ ଓ ମଙ୍ଗଳ କାମନା କରି ମହିଳାମାନେ ପାଳିଥାନ୍ତି ପୁଅ ଜିଉନ୍ତିଆ। ତେବେ ସମ୍ବଲପୁରଠାରେ ଚଳିତ ବର୍ଷ ପୁଅ ଜିଉନ୍ତିଆକୁ ଅଭିନବ ଉପାୟରେ ପାଳନ କରିଥିଲେ ମହିଳାମାନେ। ବୃକ୍ଷର ସୁରକ୍ଷା ପାଇଁ ମହିଳାମାନେ ପାଳନ କରିଥିଲେ ପୁଅ ଜିଉନ୍ତିଆ ପର୍ବ। ଏଥିରେ ସମ୍ବଲପୁର ସହରର ବହୁ ମହିଳା ସାମିଲ ହୋଇଥିଲେ।
ନିଜର ପୁଅ ହିସାବେ ଆମେ ଯତ୍ନ ଯେନ୍ତା ନେଉଛୁ ଆମ ନିଜର ପୁଅକେ, ପଛକେ ବି ପୁଅ ହିସାବେ ଆମେ ଯତ୍ନ କରିକିରି ଆମ ଜଙ୍ଗଲକୁ ସୁରକ୍ଷା ଦେବାର ଲାଗି ଏଇଟା ଆମେ ଗୋଟେ ଅଭିନବ ଉପାୟଟା ଆମେ ବାହାର କରୁଛୁ। ଆଉ ସେ ଯେନ୍ତା ଦେଖିକିରି ଶିଖୁନ୍, ଜାଣୁନ୍ ଯେ ଜଙ୍ଗଲ ସୁରକ୍ଷା କଲେ ଆମର ବି ନିଜର ସୁରକ୍ଷା, ଜଙ୍ଗଲ ନିହେଲେ ଆମେ ବଞ୍ଚି ବି ନାଇଁ ପାରୁ।
ଗଛମାନଙ୍କୁ ଯେନ୍ କାଟି ଦଉଛନ୍, ଇ ସବୁ ନଷ୍ଟ ହେଇଯାଉଛେ। ଗଛମାନଙ୍କୁ ବି ଆମର୍ ପୁଅ ଲେଖେ ପୁଅ ଜୁତିଆ କରି କରି ଏଇଟା ସବୁ ପୂଜା କରି କରି ପରିବେଶ ସୁରକ୍ଷା କରବାର ଆମର ଇ ଲକ୍ଷଣଟା ଅଛି। ପୁଅ ଜୁତିଆ ଏଇ ଗଛମାନଙ୍କୁ ଆମେ ପୁଅ କରି କରି ଜୁତିଆ ବାନ୍ଧୁ।
ସମ୍ବଲପୁର ବୁଢ଼ାରାଜା ବନ ସଂରକ୍ଷଣ ସମିତି ପକ୍ଷରୁ ଲମ୍ବ ଡୁଙ୍ଗରି ପାହାଡ଼ ବନ ସଂରକ୍ଷଣ ସମିତିର ମହିଳାମାନେ ଏହି ଅଭିନବ ବ୍ରତ ପାଳନ କରିଥିଲେ। ଉଦ୍ଦେଶ୍ୟ ଥିଲା ବନ ସୁରକ୍ଷା। ବିଗତ 2 ବର୍ଷ ଆଗରୁ ଲମ୍ବ ଡୁଙ୍ଗରିରେ ଥିବା ବୃକ୍ଷଗୁଡ଼ିକର ସୁରକ୍ଷା ପାଇଁ ଓ ଲୋକଙ୍କ ମନରେ ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଅଭିନବ ପ୍ରୟାସ କରାଯାଇଥିଲା। ତେବେ ଚଳିତ ଥର ମଧ୍ୟ ମହିଳାମାନେ ସାମୂହିକ ଭାବେ ପୁଅ ଜିଉନ୍ତିଆ ବ୍ରତ ପାଳନ କରିବା ସହ ଗଛଗୁଡ଼ିକୁ ଜିଉନ୍ତିଆ ପିନ୍ଧାଇ ନିଜ ପୁଅ ଭଳି ସୁରକ୍ଷା ଦେବାକୁ ସଂକଳ୍ପ କରିଛନ୍ତି।
ଏନ୍ତା ପରିସ୍ଥିତି ହେଲାନ, ଆମେ ଯଦି ଜଙ୍ଗଲ ନେଇ ବଚାମା, ପରିବେଶ ଯଦି ଠିକ୍ ହିସାବରେ ନେଇ ରଖମା ବେଲେ ଆମେ ନିଜେ ଅସୁବିଧାରେ ପଡ଼ମା। ଏଇ ଦୃଷ୍ଟିରୁ ଆମେ କେତେଟା ଆମର ପର୍ବପର୍ବାଣୀ ମାଧ୍ୟମ ନେଇକିରି ସବୁ ତାମାନେ ଯେତିକି ଆମର ବନ ସଂରକ୍ଷଣ ସମିତି ଅଛି, ସମସ୍ତଙ୍କୁ ଆମେ ଅନୁରୋଧ କରମୁ ଯେ ସେମାନେ ମଧ୍ୟ ଏଇ ଉତ୍ସବ ଗୁଡ଼ାକ ପାଳନ କରିବେ।
ବୃକ୍ଷ ତଥା ପରିବେଶ ସୁରକ୍ଷା ପାଇଁ କରାଯାଉଥିବା ବହୁ ଯୋଜନା ଫେଲ୍ ମାରୁଥିବା ବେଳେ ସମ୍ବଲପୁରର ଏହି ପୁଅ ଜିଉନ୍ତିଆ ବ୍ରତ ଦ୍ୱାରା ଲୋକଙ୍କ ମଧ୍ୟରେ ପରିବେଶ ସୁରକ୍ଷା ପାଇଁ ସଠିକ୍ ବାର୍ତ୍ତା ପହଞ୍ଚି ପାରୁଥିବା ଲୋକେ କହିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.